ପୁରୀ ପାଇଁ ଅଟା ଦଳା ଚାଲିଛି। ଆମର ରାନୀ ବି ତାଙ୍କ ସହିତ ମିଶି ହେଇଛି, ଆଉ ସିଏ ବି ହାତରେ ଅଳ୍ପ କିଛି ଅଟା ନେଇକି ଚକଟୁଛି। ଆଉ ଆମର ଏ ଦୁଇ ଜଣ ଅଟା ଦଳାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମା ଆମର ଠିଆ ହେଇଛନ୍ତି, ଆଉ ନନା ଆମର ଏଠି ରେଡ଼ି କରୁଛନ୍ତି ମସଲା ପନିର ପାଇଁ। ପନିର ପାଇଁ ମସଲା ହେଉଛି। କ୍ୟାପ୍ସିକମ୍ ଭଜା ସରିଲାଣି, ପନିର ଭଜା ସରିଲାଣି। ଇଏ ହେଲା ଆମର ପନିର, ତାକୁ ଭଲସେ ଛାଣିକି ରଖିଛନ୍ତି। ଆଉ ମସଲା ହେଉଛି, ମସଲା ହେଇସାରିଲା ପରେ ପନିର ତରକାରୀ ରେଡ଼ି ହେଇଯିବ। ଆଉ ତାପରେ ଆମର ସବୁ ପୁରୀ ବେଲାରେ ବିଜି ରହିବେ। ଦେଖନ୍ତୁ କେତେ ଜୋର ଲଗେଇକି ଅଟା ଆମର ଦଳା ହେଉଛି। ପୁରୀରେ ଅଟା ଦଳାଟା ମେନ୍। ତାକୁ ଭଲସେ ଏମିତି ଚକଟିଲେ ଅଟା ପୁରୀଟି ଭଲ ନରମ ହେବ ଆଉ ଟେଷ୍ଟି ଲାଗିବ। ମା ଆମର ଟମାଟୋ ଧୋଉଛନ୍ତି, ଗ୍ରାଇଣ୍ଡିଙ୍ଗ କରାଯିବ। ରାନୀ ଏଠି ତା ପିଇସା ସହିତ କ'ଣ କଥା ହେଉଛି। ସମସ୍ତେ ସମସ୍ତଙ୍କ କାମରେ ପୁରା ବିଜି ଅଛନ୍ତି। ଆମର ଇଏ ନଣଦେଇ ବସିଛନ୍ତି। ଆଉ କିଛି ସମୟ ପରେ ନନା ଆସିବେ, ସେଥିପାଇଁ ମୁଁ ସବୁ ରେଡ଼ି କରିକି ରଖିଛି। ଆଉ ନନା ଆସିଲା ପରେ ପୂଜା ଆରମ୍ଭ ହେବ। ରାନୀ ଆମର ଏଠି ସାଇକେଲ ଚଲାଉଛି, ଆଉ କ୍ଷିତିଶ ସାଇକେଲ ଚଲାଉଛି। ଦଧିଆ ଆମର ଏଠି ଠିଆ ହେଇକି ଅନେଇଛି, ପଳେଇଗଲା। ଆଉ ଏଠି ଆମର ବକ୍ସ ରହିଛି, ଗୀତ ବାଜୁଛି। ଆଉ ଇଏ ଆମର ସବୁ ଭୋଗ ପାଇଁ ସବୁ ଫଳ ଆସିଛି। ଆଉ ଏଠି ସବୁ ଫଳ ଆଉ ଠାକୁରଙ୍କ ଜିନିଷ ଯେତିକି ସବୁ ରଖାହେଇଛି। ଆଜି ପୁଅର ସତ୍ୟନାରାୟଣ ପୂଜା ହେବ, ତାର ଆଜି ବର୍ଥଡେ। ଆମର ସବୁ ପ୍ରସ୍ତୁତି ଚାଲିଛି, ନନା ଆମର ପ୍ରସ୍ତୁତି ଚଲେଇଛନ୍ତି।
ବାସ୍ ବାସ୍।
ନନାଙ୍କୁ ଆମର ସବୁ ରେଡ଼ି କରିକି ମୁଁ ଦେଇ ଦେଇଛି। ନନା ଆମର ବସିକି ସବୁ ସଜାସଜି କରୁଛନ୍ତି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଆଉ ଆଗକୁ ଦେଖି ଚାଲନ୍ତୁ ପୂଜା କେମିତି ଚାଲିଛି। ଆମର ସବୁ ରୁଦ୍ର, ରାନୀ, ଏଠି ଆମର ପୁରୀ ବେଲାବେଲି ଚାଲିଛି। ଆଜି ଖାଇବାରେ ପୁରୀ, ପନିର, ଡାଲମା ହେଉଛି। ଏଠି ଆମର ବଡ଼ ମା ସବୁ ପରିବା କାଟିକି ଧୁଆ ଧୁଇ କରୁଛନ୍ତି। ପନିର ତରକାରୀ ଆମର ହେଇଗଲାଣି, ପନିର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଆଉ ଏଠି ଆମର ପୁରୀ ବେଲା ବେଲି ଚାଲିଛି। ଆମର କକା ଏଠି ପୁରୀ ଛାଣୁଛନ୍ତି। ଆଉ ପୁରୀ ପରେ ପୁଣି ଡାଲମା ହେବ। ଏଠି ଆମର ଆଉ ଜଣେ ନନା, ଛୁଆ ନନା, ସିଏ ଆମର ଏଠି ଆସିକି ଅଦା ଛେଚା ଛେଚି କରୁଛନ୍ତି, ତାଙ୍କ କାମରେ ଭିଡ଼େଇ ଦେଇଛନ୍ତି। ଆଉ ସେ ଏବେ ଆସିଲେ। ଆଉ ନନା ଆମର ଏଠି ସଜାସଜି ଚାଲିଛି, ପୁରା ସଜାସଜି ସରିଗଲାଣି। ମା ଆମର ଏଠି ବସିଛନ୍ତି, ପୂଜାରେ ବସିବେ ମା।
ବାସ୍ ଦେଖ।
ରୁଦ୍ରର ସତ୍ୟନାରାୟଣ ପୂଜାରେ ତା ଜେଜେମା ବସୁଛନ୍ତି ପ୍ରତ୍ୟେକ ବର୍ଷ।
ନନା ସଜେଇଛନ୍ତି ଠାକୁରଙ୍କୁ। ସାଜରେ ତ କଥା, ସାଜରେ ସବୁ କଥା। ବୋଉକୁ ସଜେଇଲେ ସିନା ପୂଜା କରିବୁ, ଶାଶୁ ଘରକୁ ଯିବ ନା ଏମିତି ବୋଉ ବୋଉ ଏମିତି ଯାଇପାରିବେନି ବାପ ଘରକୁ।
ବସ କକା।
ଦେଖ ପୂଜା କେମିତି ହଉଛି, ଆଗେ ସାଜ ପାଖରେ ପୂଜା। ବାସ୍। ବୋଉ ସଜେଇଲେ ବାପ ଘରକୁ ଯିବ ନା କେମିତି ଯିବ? ଝିଅ ପିଲାଟା କରାଯିବ କେମିତି? ସଜେଇ
ଆମର କକା ଆଉ ଜଣେ ଆସିଲେ ନନା।
ଆଉ ସଜା ସବୁ ବାକି ରହିଛି।
ପାଠ କରେ ସେ ଛାନିଆ ହେଲେ।
କିଏ କିଏ ଯିବ? ପଞ୍ଚ ରହିଥା, ଦେଇଯା, ତୁ ତ ଆଇଲେ ଡେରି କରିବୁ।
ବନ୍ଧୁ ଆସିଛି ଖାଲି ଆସୁ ଆସୁ ଯାଉଛ ନା ତୋର
କଣ ହେଲା? ଆପେଲ ଖାଉଛ? ଆଉ ଖାଇବନି?
ବନ୍ଧୁ ଆଇଛନ୍ତି ତୋର ଆସୁ ଆସୁ ଯାଉଛନ୍ତି।
ତମେ ଜେଜେମା କତିକି ଯାଅ। ତମର ଆଜି ପୂଜା ନା? ଯାଉନ ଜେଜେମା ହାତରେ ବସିବ।
ଏଠି ବସ ବସ, ପୂଜା ହଉଛି ବା ତୋର। ହଉ, ପଡିଯିବୁ।
ହରି ହରି ଭବନ୍ତୁ। ଓಂ ସର୍ବମଙ୍ଗଳ ମଙ୍ଗଳେ ବରଣ୍ୟಂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମ।
ଏଇଠି ପାଟି କରୁଛି କିଲୋ ଇଏ? ମୁଁ କହୁଛି କୋଉଠି ଯାଉନୁ ନାନା କତିକି ଯା ଯା ଯା।
ଅତସି କୁସୁମ ଚମା ପଦ୍ମାକ୍ଷ ପୀତବାସସಂ
ରୁଦ୍ରର ଆଈ ଆସିଗଲେ। ରୁଦ୍ର ତା ବାପା ଯାଇଛି ଆଣିବା ପାଇଁ ତା ଆଈକି।
ରୁଦ୍ର ଆଈ।
ବାରିଣಂ କୃଷ୍ଣಂ ଦାୟେତା ସଂବରାଦି ତଥାଙ୍ଗତି ବରସ୍କ୍ଷମା ହୃଦୟ ନାଦର ହେଲା ଶଙ୍ଖ ମାର।
ଆଉ କେକ୍ ଆସିଗଲା। ଆଉ ଟିକେ କିଛି ସମୟ ପରେ କେକ୍ କଟାଯିବ।
ବିଷ୍ଣୁ ବିଷ୍ଣୁ ଦେହ ପୁନର୍ବିଶିଷ୍ଟ ଭାତ ତତ୍ସତ ମାସାର ମାସେ ମହାମଙ୍ଗଲ୍ୟ ମାସେ ମାର୍ଗଶିର ମାସେ କୃଷ୍ଣପକ୍ଷେ ଦ୍ୱିତୀୟାଂ ତିଥौ ପୂର୍ଣ୍ଣିମା ପର ଦିନ ଗଲା। ଆଜି ରବିବାର ନା?
ହୁଁ।
କର୍କବାସେ ମା ନକ୍ଷତ୍ରस्य ସର୍ବଶୁଭାନାମ ନକ୍ଷତ୍ରେ ବିଶାଳିତ ଭାସ୍କରେ କୁମ୍ଭାରିତେ ଜଙ୍ଗମସି ଏବଂ ଯଥାସ୍ଥାନାବତୀତେଷୁ ଭୂମାଦି ଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତ କାଞ୍ଚିକେଷୁ ଏବଂ ଗୁଣମିତି ବିଶେଷ ବିଶିଷ୍ଟାୟାଂ ପୁଣ୍ୟାଂ ପୁଣ୍ୟଧୌ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ।
ଏଠି ରୁଦ୍ର ତା ଆଈ ପାନ ଭାଙ୍ଗିତେ ବସିଯାଇଛନ୍ତି। ଆସୁ ଆସୁ କାମରେ ଲାଗିଯାଇଛନ୍ତି।
ଏ ସ୍ପିକର କି ନା କଣ?
ସ୍ପିକର ଭିତରେ ରହିଛି।
ଧୀରେ ଧୀରେ ଧୀରେ, ଆଉ ଟିକେ, ହଁ ବାସ୍। ୱାଇ ଏ ଏଚ କାଇଁ ମୂଳଟା ଆସିନି।
ହାପି।
ଆରେ ଏ ୱାଇ ଜେଡ୍ କର।
ଏଟା ଫୁଲା ହେଇକି ବେଲୁନ ଭଳିଆ ଫୁଲେଇକି ବାନ୍ଧିବ।
ହଁ, ଦେଖିବା, ସବୁ ଗୁଡାକ ନେଇ ଆସ ଏକାଥରକେ ତାପରେ।
ରହିଥ ରହିଥ ରହିଥ, ମୁଁ ଦେଇନାହିଁ।
ହୁଁ, ଏଟା ଖୋଲୁ।
ହଁ, ମାର ମାର, ଜଣେ ସୂତାର ପୁର।
ଧ୍ୟାनं ଗମାଗମସ୍तं ଗମନାଧିନିମଚିନ୍ତିରୂପं ପରମଭୂतं ବସନ୍ତି ସର୍ବଜनं ତର୍କଗାମିହିଂ ଚ ପରମାତ୍ମା ଓಂ ଧ୍ୟାନତି ବାୟୁ ଦେବୀ ଦେବୀ ସିଦ୍ଧି ବିଧି ବେନି ଦେବୀ ବିଭା ତୁମ୍ଭେ ହେଲ ଏ ଭକତ ଜନରେ ତୁମ୍ଭେ ସିଦ୍ଧି ଦାନ କଲ। ଏ ଯଜ୍ଞ ଆରମ୍ଭ କାଳରେ ତୁମ୍ଭ ପୂଜା କଲେ ଆଉ ଦେବଗଣ ଅଗ୍ର ପୂଜା ତୁମ୍ଭ କାଳେ କାଳେ। ଏ ବିଷ୍ଣୁଙ୍କର ହୃଦୟ ଜ୍ଞାନ ରୂପେ ବିରାଜିଛ ଆଉ ସାଦ ମଦ କରେ ତୁମ୍ଭେ ମନ ବଳାଇଛ। ଏ ଶୁଭ ପୂଜା ଘେନ ଆଏ ଜ୍ଞାନର ବାରିଧି ଏ କୋଟି ପ୍ରଣାମ କରଇ ଏ ବିପ୍ରଦୟା।
ରୁଦ୍ରର ବାପା ବେଲୁନ ଫୁଙ୍କୁଛନ୍ତି।
ବିଷ୍ଣୁ ଷଷ୍ଠୀ ପୂଜା ଏବଂ ଅଚିନ୍ତ୍ୟ
କଳସ ପୁରୁଣା
ଏୟାର ନା।
ଆଣିଲେ କଳସ ବସେଇଥାଉ।
ଆହୁରି ଯିବ, ଆହୁରି ହବ, ଆହୁରି ହବ, ଦେଖ ଆହୁରି ଏତିକି ବାଟ କରିବ।
ଧର ଧର, ବାନ୍ଧ ବାନ୍ଧ।
ଲୋ ବାନ୍ଧ ବାନ୍ଧ ନା।
ଏ ବାନ୍ଧିଛି ବା, ସୂତାର ବାନ୍ଧ, ସୂତା ହେଟା ବନ୍ଧା ହେଇଛି ବା।
ସୂତାର ବନ୍ଧା ହଉଛି ବା।
ଏଟା କିଏ ଫସେଇଦେଲା?
ବେଲୁନ ଆମର ଫୁଙ୍କିକି ପୁରା ବାନ୍ଧି ବୁନ୍ଧିକି ରେଡ଼ି ହେଇସାରିଲାଣି। ଏବେ ଆମର କେକ୍ କଟାଯିବ। ଆଉ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି। ରୁଦ୍ର ତ ପୁରା ଫୁଲ୍ ବୋବାଲ, ବେଲୁନ ଛାଟିକି କେତେ ସୁନ୍ଦର ଭାବରେ ଖେଳୁଛି ଆଉ ସେ ପୁରା ଖୁସି।
ଏ କାଳରେ ଏ କଳିଯୁଗ ସପ୍ତମୀର ନାମ ଗୋଟି କଲ ସାର ଶିରିଡ଼ି ଖାଇବା ଲାଗି କଲ ସୁଜାଣ। ଏ ସାଙ୍ଗ ବାଞ୍ଛା କଳ୍ପତରୁ ତୋ ନାମ ଧରୁ ଧରୁ ହରି ନାମ ଧରି ଦୟା ବିଧି ବ୍ରାହ୍ମଣ ସର୍ବ ହୁଳ ହୁଳି ଦେବ ହରି ନାମ ଉଚାରିବ ଭବସାଗରୁ ନିଶ୍ଚୟ ହୋଇବ ପାର।
କେକ୍ ପୁରା ରେଡ଼ି ହେଇଗଲା। ରୁଦ୍ର ଆମର ଏବେ କେକ୍ କାଟିବ। ସବୁ ପୁରା ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଆଉ ପିଲାମାନେ ସବୁ ଆସିଗଲେଣି, ଏବେ କେକ୍ କାଟିବା। ଆଉ ରୁଦ୍ର ତ ଆମର ଛୋଟ ଛୁଆ, ସେ ଟିକେ ଡରି ଯାଉଛି, ଆଉ କ'ଣ କରିବ କେଜାଣି। ଆଉ ଦେଖିବା, ଆଉ ଆଗକୁ ଦେଖି ଚାଲନ୍ତୁ।
ତମର ଭିଡ଼ିଓ କରିଦ ନା। ଛୁରୀ କାଟ, ଛୁରୀ କାଟ, ଛୁରୀ କାଟ, କେକ୍ କାଟ।
ଏ ଫଟୋ ଉଠୁଛନ୍ତି ଭାଇ, ଏପଟ ଫଟୋ ଉଠୁଛନ୍ତି, ବେଲୁନ ଫଟୋ ଉଠୁଛନ୍ତି। କେକ୍ କାଟ, କେକ୍। ନେ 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 ନେ, ତୁ ଧରେ, ଏବେ ପଳେଇ ଆସ।
ତମେ କାଟିଦିଅ।
ତୁ ବାହାରକୁ ପଳେଇ ଯା, ତୁ ବାହାର ଯା।
ତା ମଥା ଦେ, ମଥା ଦେ।
ସେ ଡରିଗଲାଣି।
ହଁ, ସେ ଡରିଗଲା।
ଏଇ ଆତା ଭିତରେ କାଟ। ଏଇଟା କାଟିବୁ ପା,
କାଟିଦେ, କାଟିଦେ।
କାଟିଦେ, କାଟିଦେ।
ତମେ କାଟିଦିଅ ତା ହାତକୁ ନେଇକି। ହଁ, ଏ ଦି ଜଣ ଯାକ, ତିନି ଜଣ କର।
କେକ୍ କଟାକୁଟି ସରିଗଲା। ଏବେ ପିଲାମାନେ ସବୁ ବସିଲେ ଖାଇବା ପାଇଁ। ପୁରୀ, ପନିର ତରକାରୀ, ଡାଲମା ଆଉ ସବୁ ପିଲାମାନେ ବସିଛନ୍ତି, ଖାଉଛନ୍ତି। ଆଉ ଆମର ଏଠି ରୁଦ୍ର କେକ୍ କାଟି ସାରି ଆସିକି ବସିଛି ଖାଇବା ପାଇଁ। ଆଉ ତାର ଦୁଇ ତିନି ଜଣ ବସିଛନ୍ତି, ରାନୀ ଦି, ଗେଲା ଦି, ବାଉ ଦି। ମଝିରକୁ ରୁଦ୍ରକୁ ବସେଇ ଦେଇଛନ୍ତି ଆଉ ରୁଦ୍ରକୁ ଟିକେ ଟିକେ ଖୋଇ ଦେଉଛନ୍ତି। ଆଉ ରୁଦ୍ର ତାର ସୁନା ଛୁଆ ଭଳି ବସିଯାଇଛି ଖାଇବା ପାଇଁ। ସେ ପୁରା ଖୁସି, ଆଜି ବହୁତ ଖୁସି।
ପାଣି ପାଣି ଓହୋ,
ହେଇଗଲା।
ଏ ବୁଝ ପୁଡି।
ମୁଁ ଟିକେ ବାଥରୁମ କରିକି ଆସୁଛି।
ଦୌଡୁଛୁ କାହିଁକି?
ଏଇ ଛୁଆଟି ମାନତେ ପଡିବ।
ଡାଲି କିଏ ନବ ରେ ବାବା? ଡାଲି।
ଏ ବୁଝ ପୁଡି, ବୁଝ ପୁଡି।
ନମୁନା ନମୁନା।
ପୁଡି ପୁଡି ପୁଡି।
ମତେ ତ ପଛ।
ଭଲ ପୁଜି ଗୋଟେ ଦେଲା ବେଳକୁ।
କଣ
ମୁଁ ଉଠେଇବିନି, ତାର ଟେନସନ ନେନା।
ପୂଜା ଖିଆଖୁଇ ସବୁ ସରିଗଲା। ସଭା ଲାଷ୍ଟରେ ଆମେ ସବୁ ବସିଛୁ, ମା, ମୁଁ ଆଉ ରୁଦ୍ର ତା ବାପା ଆଉ ମୋ ମା ଆଉ ଆମର ଜଣେ ଭଣଜା। ଆମେ ସବୁ ବସିଲୁ ଏବେ ଖାଇବା ପାଇଁ।
ମା ସାଙ୍ଗରେ ବସିକି ଖାଉନାହାନ୍ତି। ବୁଢ଼ୀ ଏକୁଟିଆ ରସଗୋଲା ବସିକି ଖାଉଛି, କିନ୍ତୁ ବୁଢ଼ାକୁ ଡାକୁନି। ବୁଢ଼ା ନାହିଁ।
ରୁଦ୍ର ହାପି ବର୍ଥଡେର ଚକୋଲେଟ୍ ଗିଫ୍ଟ ହେଲା ତ ଚକୋଲେଟ୍। ଇଏ ହେଲା ଆମର ଆଉ ଗୋଟେ ଚକୋଲେଟ୍ ବକ୍ସ। ଇଏ ଆମର ଆଉ ଗୋଟେ ଚକୋଲେଟ୍ ବକ୍ସ। ରୁଦ୍ର ଖାଲି ଚକୋଲେଟ୍ ଖାଇବ, ଚକୋଲେଟ୍। ରୁଦ୍ର ଖାଲି ଚକୋଲେଟ୍ ଖାଇବ। ହୁଁ ଗୁଲା, ତମେ ଚକୋଲେଟ୍ ଖାଇବ? ଖାଇବ? ତମକୁ ତ ଏତେ ସାରା ଚକୋଲେଟ୍ ମିଳିଛି, ଖାଇବ ଆଉ କ'ଣ? ହୁଁ, ବହୁତ ଚକୋଲେଟ୍ ହଁ ନା? କିଏ ଦେଲା ତମକୁ ଚକୋଲେଟ୍? ଜେଜେ ଦେଇଛନ୍ତି। ଆଉ କିଏ ଦେଇଛନ୍ତି? ଦି ଦେଇଛି। ଆଉ କିଏ? ମା ଦେଇଛି। ଆଉ କିଏ ତମକୁ ଦେଇଛି ଚକୋଲେଟ୍? ବାପା ଦେଇଛନ୍ତି। ଆଉ କିଏ ଦେଇଛି? ରାନୀ ତାକୁ କହିଦଉଛି ଫୁସ୍ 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 କରିକି। ରୁଦ୍ର ଆମର ପୁରା ଖୁସି। ଖୁସି।
ରୁଦ୍ର ତ।
ରାନୀ ଆମର ଚକୋଲେଟ୍ ଖୋଲୁଛି, ଚକୋଲେଟ୍। ରାନୀ ଆମର ଚକୋଲେଟ୍ ଖୋଲିଲା। ଏ କ'ଣ ଚକୋଲେଟ୍ ସବୁ?
ବଟିକା ଭଳିଆ ହେଇଛି। ହେଁ, ବଟିକା ରାନୀ।
ହଁ।
ବଟିକା। ତତେ କ'ଣ ଜ୍ୱର ହେଇଛି ନା ବଟିକା ଖାଇବୁ?
ଏ। ନା।
ଆଉ ଏ ରୁଦ୍ର ଆସିଲା, ରୁଦ୍ରକୁ ଦେ।
ଚକୋଲେଟ।
ରୁଦ୍ର, ରୁଦ୍ର, ତା ପାଟିରେ ଦେ।
ନେ ରୁଦ୍ର। ରୁଦ୍ର।
ଖାଇବୁନି ଚକୋଲେଟ?
ମୁଁ ଖାଇଦଉଛି।
ଆଉ ଦି ଚକୋଲେଟ ଜରିରୁ ନେଇଗଲା ଚକୋଲେଟ, ତୁ ନେଇଯାଉଛୁ ଜରିଟାକୁ କ'ଣ ପାଇଁ?
ମୁଁ ଖାଇଦଉଛି। ମୁଁ ଖାଇଦଉଛି।
ରୁଦ୍ର, ଚକୋଲେଟ ଖାଇଛୁ? ଆଉ ଟିକେ ଆଁ କଲୁ, ଆଉ ଟିକେ ଆଁ କଲୁ। ବଟିକା, ତୋ ଜ୍ୱର ହେଇଛି, ବଟିକା ଖାଇଛୁ? ହଉ, ଖାଇଦେ। ତ ହାପି ବର୍ଥଡେ ଚକୋଲେଟ ମିଳିଥିଲା ବଟିକା, ଜ୍ୱର ପାଇଁ ଖାଇଦେଲୁ। ହଁ, ଖାଇଦେ। ତୁ ଗୁଡୁ ନା? ତୁ ଗୁଡୁ ନା ରୁଦ୍ର? ରୁଦ୍ର, ହଁ ନା। ବାପା କୁଆଡ଼େ ଗଲେ?
ମା।
ମାଆକୁ ନେଇକି ଯାଇଛନ୍ତି? କୋଉଠିକି ନେଇକି ଯାଇଛନ୍ତି? ତୁ ତ ଜଡ଼ାଟେ, କଥା କହିବୁ କୋଉଦିନ?
ମାମା।
ହଉ। ହୁଁ, କ'ଣ କହିଦେଉଛି ମୋ ବାପାଟା ହେଲା। ହଉ, ତମେ ଚକୋଲେଟ୍ ଖାଇଦିଅ।
ଆ।
ହଁ, ଖାଇଦିଅ। ଆଉ ଇଏ ଚକୋଲେଟ୍ ସବୁ ମୁଁ ରଖିଦିଏ। ଜେଜେ ଖାଇଏ? ହଁ ନା, ହଉ, ଜେଜେ ଖାଇଏ। ଆଉ କ'ଣ? ଇଏ ଆମର ଆଉ ଗୋଟେ ଚକୋଲେଟ୍ ବକ୍ସ, ତା ଭିତରେ ଏତିକି ଚକୋଲେଟ୍ ରହିଛି। ଆଉ ଗୋଟେ ଛୋଟ ଚକୋଲେଟ୍ ବକ୍ସ, ତା ଭିତରେ କେତେ ସାରା ଚକୋଲେଟ୍। ଏ ଚକୋଲେଟ୍ ସବୁ କେତେ ସାରା ଚକୋଲେଟ୍ସ ରୁଦ୍ର ପାଇଁ, ଏତେ ସାରା ଚକୋଲେଟ୍।